ଯାତ୍ରାର ଖୁସି ଭିତରେ ରକ୍ତାକ୍ତ କାଣ୍ଡ। ରାତି ଅଧରେ ଯୁବକଙ୍କୁ ଘେରିଗଲେ ୫ ଜଣ, ଆଉ ଆଖି ପିଛୁଳାକେ ନେଇଗଲେ ଜୀବନ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ବାଘମୁଣ୍ଡ ଗାଁରୁ ଆସିଛି ଏଭଳି ଛାତିଥରା ଘଟଣା। ମୃତକ ହେଲେ ମୁକୁନ୍ଦ ସାହୁ। ପରିବାରର ଅଭିଯୋଗ, ସେହି ଗାଁର ୫ ଜଣ ଯୁବକ ପଥରରେ ଛେଚି ହତ୍ୟା କରିଛନ୍ତି। ଘଟଣା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଗତକାଲି ବାଘମୁଣ୍ଡ ଗାଁରେ ଚାଲିଥିଲା ବାହୁଡ଼ା ଯାତ୍ରା। ମୁକୁନ୍ଦ ମଧ୍ୟ ରାତି ପର୍ଯ୍ୟନ୍ତ ଯାତ୍ରା ଦେଖି ଘରକୁ ଫେରିଥିଲେ। ହେଲେ ସେ ଜାଣିନଥିଲେ ତାଙ୍କ ପାଇଁ ଅପେକ୍ଷା କରିଥିଲା ମୃତ୍ୟୁ। ପରିବାରର ଅଭିଯୋଗ ଅନୁଯାୟୀ ପ୍ରଥମେ ଗାଁର ଜଣେ ଯୁବକ ଘରକୁ ଆସି ବଚସା କରିଥିଲେ, ତାପରେ ସେଠାରୁ ଚାଲି ଯାଇଥିଲେ। କିନ୍ତୁ କିଛି ସମୟ ପରେ ପୁଣି ଫେରିଥିଲେ ସେମାନେ। ଏଥର ଏକା ନୁହେଁ, ସାଙ୍ଗରେ ଥିଲେ ଆଉ ୪ ଯୁବକ। ଅଭିଯୋଗ ଅନୁସାରେ ସେମାନେ ଘରକୁ ଢେଲା ପଥର ମାରିଥିଲେ। ଶବ୍ଦ ଶୁଣି ମୁକୁନ୍ଦ ଓ ତାଙ୍କ ସମ୍ପର୍କୀୟ ଘରୁ ବାହାରିଥିଲେ, ଆଉ ସେଠାରୁ ଆରମ୍ଭ ହୋଇଥିଲା ରକ୍ତାକ୍ତ କାଣ୍ଡ।
କାଲି ପ୍ରାୟ 10ଟା ବେଲେ ରାତି କାଲି ରଥଯାତ୍ରା ଥିଲା ଆମର୍ ଗାଁରେ। ତ ରଥଯାତ୍ରା ଦେଖିକିରି ଗଲାବେଲେ ସେ ପିଲାମାନେ ମଦ ପାନି ପିଇକିରି ଗୋଟେ ପିଲା ଗଲା ଘରକେ, ସେ ଝଗଡ଼ା କଲା। ତାପରେ ସେ ଗୋଟେ ପିଲାକେ ଆମର ନଭେମ୍ବର ବୋଲସନ୍ ମୋର୍ ପୁତୁରା ଆର୍ ମୁକୁନ୍ଦ ସାହୁ ଯାହାକି ମାରିଛନ୍, ମୁକୁନ୍ଦ ସାହୁ ସେମାନେ କଥାବାର୍ତ୍ତା କଲେ, ଆରେ ତୁଇ କାଇଁ ଝଗଡ଼ା କରୁଛୁ ବୋଲି ତାହାକେ ବାହାର କରିଦେଲେ। ତାପରେ ଆମର୍ ଟ୍ୟାଟ୍ଟା ଖାପିଦେଲୁ, କବାଟ ଲାଗିଛେ, କବାଟ ଖାପିଦେଲୁ। ତାପରେ କେତେ 2-4 ମିନିଟ୍ ଯାଇଛି କି ସେମାନେ ବହୁତଟେ ପଥର ମାରିଛନ୍ ଘରକେ, ବହୁତଟେ ଏପରି ପଥର ମାରିଲେ, କରା ପଥର ମେଦାନ ପ୍ରବଳ ହେଇଯାଇଛି, ଇଟ୍ ପଖନ ସବୁ ମାରିଲେ। ମାରି ସାରିଲା ପରେ ଏତକର ଏତକର ବାହାରୁରେ ବାହାରୁରେ ବୋଲିକି ଅସଭ୍ୟ ଭାଷାରେ ହୁଲ୍ଲେ ବି। ତାପରେ ଏଇ ଏତକର ଆସିଛି ଆର୍ କାଁ ହେଲା ବୋଲିକିରି ବାହାରି ଯେତେବେଳେ ଦେଇଛନ୍, ଏ ତାକେ ପଥରରେ ମାରି ଦେଇଛନ୍। ହେଁ, କାଁ ଥିଲେ ବୋଲେ ଆଗରୁ ତ କିଛି ଝଗଡ଼ା ନାଇଁ ଥାଏ ଆଜ୍ଞା ତାର୍ ସାଙ୍ଗେ। ରଥଯାତ୍ରା ବି କେତେବେଲେ ଆଗରୁ ଝଗଡ଼ା ତାଙ୍କର କିଛି ତ ହେନ୍ତା ନାଇଁ ଥାଇ, କାର୍ ସାଙ୍ଗେ ସାଙ୍ଗ ନାଇଁ ହୁଏ। ଏ ବାବୁଟା ହାଇଦ୍ରାବାଦରେ ରହେସି, ତାର ବାପା ନିନ, ଏକଲା ନସି।
ପରିବାର ଲୋକ ଅଭିଯୋଗ କରିଛନ୍ତି, ୫ ଜଣ ଯୁବକ ମିଶି ମୁକୁନ୍ଦଙ୍କ ଉପରେ ପଥରରେ ଆକ୍ରମଣ କରିଥିଲେ। ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନକୁ ମାରିଥିଲେ। ଘଟଣାସ୍ଥଳରେ ହିଁ ଚାଲି ଯାଇଥିଲା ମୁକୁନ୍ଦଙ୍କ ଜୀବନ।
କାଲି ଯାତ୍ରା ହେଉଥିଲା, ଜଣେ ଆସିଲା ପିଲାଟେ ପହେଲା ରିଙ୍କଲ ବରିହା ବୋଲିକରି, ସେ ଆସିଲା ଆଉ ଘରେ ଗାଲି ଗୁଲଜ କଲା। ବୋଇଲେ ସେତାକେ ସେ ଭାଇଟା କାଁ ଗାଲି ଗୁଲଜ କରୁଛୁ ବୋଲି ତାହାକେ, ସେ ନିଶାକ୍ତ ଅବସ୍ଥାରେ ଥିଲା ବୋଧହୁଏ ସେ ରିଙ୍କଲ ବରିହାଟା, ସେ ଗାଲି ଗୁଲଜ କଲା ବେଲକେ ଘରେ ସେ ଘରୁ ବାହାର କରିଦେଲା ତାହାକେ, ଯା ଇନ କାଇଁ ଗାଲି ଗୁଲଜ କରୁଛୁ ବୋଲି ଟାଟୁଟେ ଖାପିଦେଲେ, ଲକ୍ କରିଦେଲେ। ତାପରେ କେତେ ସମୟ ଗଲା ଆଉ ଢେକେଲ ପଥର କରିକିରି ସିଆଡ଼ୁ ଖବଡ଼ାଲେ ଘର ଉପରକେ ବାହାର ଆଡ଼ୁ। ଯେତେବେଳେ କିନି କାଣା ଆବାଜ ହଉଛେ ବୋଇଲେ ଯେତେବେଳେ ଘରୁ ବାହାରିଲେ ଟାଟ ଅଡ଼େଇ ଦେବାର୍କେ ଏମାନେ ଏଟାକେ ଆଟାକ୍ କରିଛନ୍। ସେମାନେ ପଥର ତିନ୍ ପିଟି ଦେଇଛନ୍ ଆଜ୍ଞା। ସେମାନେ ୫ ଜଣ ଥିଲେ। ଏଇଟା ରାତି 10ଟା ବଜେର ଘଟଣା ଆଜ୍ଞା। ରଥଯାତ୍ରା ହେଉଥିଲା, ଏମାନେ ନିଶାକ୍ତ ଅବସ୍ଥାରେ ଥିଲେ।
ରଥଯାତ୍ରା ଝଗଡ଼ା ହେଇଥିଲା ବୋଲି ଖବର ଅଛି, ରଥଯାତ୍ରା ଝଗଡ଼ା ହେଲା?
ନାଇଁ ଆଜ୍ଞା, ଆଗରୁ ତ ହେନ୍ତା କିଛି ନି ଥାଇ ଆଜ୍ଞା। ଇ ବାହାରେ ରହୁଥିଲା, ଏଇଟା ଦିନା ଦଶେ ହଉଛେ ଆସିଛେ, ହାଇଦ୍ରାବାଦରେ କାମ କରିକି ସେନ ରହୁଥିଲା ସିଏ, ଏଇଟା ଗାଁକେ ଆସିଥିଲା। ତାର ସାଙ୍ଗ ନିସେ ଆଜ୍ଞା, ନି ସେ ସାଙ୍ଗ ସୁଙ୍ଗି ନି ହଉଥାଏ। ହଁ, ଜାଣିଛୁ ଆଜ୍ଞା। ଗୋଟେ ସମୀର ବରିହା, ଲିଙ୍ଗରାଜ ବରିହା, ଦୀପକ ବରିହା, ରୋହିତ ବରିହା, ରିଙ୍କଲ ବରିହା। ହଁ, ସବୁ ମିଶିକିରି ମାରିଛନ୍ ଆଜ୍ଞା। ହଁ, ପୋଲିସ ଆସିଥିଲେ ଆଜ୍ଞା, ଆଉ ସବୁ ଲିଖି ଲୁଖାକି ନେଇଛନ୍, ତଦନ୍ତ କରିକିରି ଆଗକେ ଦେଖ୍ମା ଜାଣା ହେବା ବୋଲଛନ୍। ଇତାକେ କଡ଼ା ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆରୁ ସେ ଭାଇକେ ତାର୍ ଯେତେ ଡେଥ୍ ହେଇଛେ ଯେହେତୁ ତାହାକେ ପୁରା ସେ ଆସାମୀମାନଙ୍କର ପୁରା ଇଏ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଜ୍ଞା।
ଖବର ପାଇ ଲରମ୍ଭା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ମୃତଦେହକୁ ଜବତ କରି ଆରମ୍ଭ କରିଥିଲା ତଦନ୍ତ। ହତ୍ୟାର କାରଣ କ'ଣ, କେଉଁ ବିବାଦକୁ ନେଇ ଗଲା ଜଣେ ଯୁବକଙ୍କ ଜୀବନ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ସେପଟେ ଘଟଣାରେ ସମ୍ପୃକ୍ତ ୫ ଜଣଙ୍କୁ ଅଟକ ରଖାଯାଇଛି। ବାହୁଡ଼ା ଯାତ୍ରାର ଖୁସି ଭିତରେ ଘଟିଗଲା ରକ୍ତାକ୍ତ ଅଧ୍ୟାୟ। ପଥର ମାଡ଼ରେ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ହତ୍ୟା ପଛର ରହସ୍ୟ କ'ଣ, ଆଉ କେଉଁ କାରଣରୁ ଘଟିଲା ଏଭଳି ବିଭତ୍ସ କାଣ୍ଡ, ତା ଉପରେ ଚାଲିଛି ପୋଲିସର ତଦନ୍ତ। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।